ଭାଇ, ଏ ରହ ଭାଇ, ଆମ ସାନ ଭାଇ ଧରଣୀ ନାୟକ ଗୋଟେ ଆମ ସମସ୍ତଙ୍କର ଗର୍ବ, ଭାରତ ବର୍ଷର ଗର୍ବ, ବିଶିଷ୍ଟ ଆଇନଜୀବୀ। ଅଂଶୁମାନ ମୋର ସାଙ୍ଗ, ମୋର ସାନ ଭାଇ ନଳିନ ମହାନ୍ତିର ପୁଅ ପୁତୁରା। ଆମେ ସମସ୍ତେ ଆଜି ଏକାଠି ହେଇଛୁ କଂଗ୍ରେସକୁ ଏକାଠି କରିବା ପାଇଁ। ଆମ ବେଉରିଆ ଏଇଠି ପୁରୁଣା MLA, ସେ ଅଲ୍ କଂଗ୍ରେସର ଏକାଠି ହେଇଛୁ। ଗଣେଶ୍ୱର ବେହେରାଙ୍କ ନେତୃତ୍ୱକୁ ମାନିକିରି ଜଣେ ଓଡ଼ିଶାର ଗର୍ବ ଗଣେଶ୍ୱର ବେହେରା, ବିଶିଷ୍ଟ ଶିକ୍ଷାବିତ୍, ସାଧୁ ସନ୍ଥ ଲୋକ ସେ, ଭଦ୍ର ଲୋକ ସେ, ତା ହାତକୁ ମଜବୁତ କରିବା ପାଇଁ ଆଜି ଆମେ ସମସ୍ତେ ରତିକାନ୍ତ କାନୁନଗୋ ସମସ୍ତେ ଆମେ ଏକାଠି ହେଇଛୁ। ତାଙ୍କର ଯେଉଁ ଦାବି, ନ୍ୟାଯ୍ୟ ଦାବି, କେନ୍ଦ୍ରାପଡ଼ାରେ ହେବା ଦରକାର ମେଡ଼ିକାଲ କଲେଜ। ଆରେ ହଁ ନା ନାହିଁ? କେନ୍ଦ୍ରାପଡ଼ା ମେଡ଼ିକାଲ କଲେଜ ଆଗ ହେବା ଦରକାର, ଆମର ସମର୍ଥନ ରହିଛି। ବିଶ୍ୱବିଦ୍ୟାଳୟ ନିହାତି ହେବା ଦରକାର। କେନ୍ଦ୍ରାପଡ଼ା ଶିକ୍ଷା ଦେଖେଇଛି ସାରା ଭାରତ ବର୍ଷକୁ। ପ୍ୟାସେଞ୍ଜର ଟ୍ରେନ୍ ଖାଲି ସେତିକି ନୁହଁ, ଏ ଅଞ୍ଚଳର ଚାଷବାସ ପାଇଁ ଏ କେନାଲର ବ୍ୟବସ୍ଥା, ଏ ଲିଫ୍ଟ ପଏଣ୍ଟ ବ୍ୟବସ୍ଥା, ମାଇନର MIPର ବ୍ୟବସ୍ଥା ନିହାତି ହେବା ଦରକାର। ଏ ରାସ୍ତାଘାଟର ଉନ୍ନତି ହେବା ଦରକାର। କେନ୍ଦ୍ରାପଡ଼ା ହେଉଛି ଓଡ଼ିଶାର ଗୋଟେ ଆଲୋକ ସେଣ୍ଟର। କଟକକୁ ଛାଡ଼ିଦେଲେ କେନ୍ଦ୍ରାପଡ଼ା ହେଲା ହେଡ଼କ୍ୱାର୍ଟର, ବିଦ୍ୟାର ଭଣ୍ଡାର। ଏଇ ଅଞ୍ଚଳରୁ ଯେତେ IAS IPS ନା ଓଡ଼ିଶାରେ ଅଛନ୍ତି, 80-40 ଭାଗେ ତମର। ଆରେ ହଁ ନା ନାହିଁ? ଏଇ କେନ୍ଦ୍ରାପଡ଼ା ଯଦି ସ୍ୱାଧୀନତା ପାଇଁ ଆନ୍ଦୋଳନ କରିଥିଲା କିଏ? ଏଇ କେନ୍ଦ୍ରାପଡ଼ା। ତେଣୁ କେନ୍ଦ୍ରାପଡ଼ା ସମ୍ମାନ ରଖିବା ପାଇଁ ଗଣେଶ୍ୱର ବେହେରାଙ୍କ ନେତୃତ୍ୱରେ ଆମେ ଏକାଠି ହେଇଛୁ।
ପଦ୍ମପୁରରେ କ'ଣ ହବ ଆପଣ ସ୍ଥିତି? ପଦ୍ମପୁରରେ
ଆମେ ଜିତିକି ଅଛୁ।
କେତେ ଭୋଟ?
ପଦ୍ମପୁରରେ ଆମେ ଜିତିକି ଅଛୁ। ତାଙ୍କ କ୍ୟାଣ୍ଡିଡେଟ୍ ସେ ଯୋଉ ଝିଅଟି ନାଁ କ'ଣ?
ବରିଆ, ବର୍ଷା ସିଂ ବରିଆ, ବର୍ଷା ସିଂ, ବର୍ଷା ସିଂ, ବର୍ଷା ସିଂ ବରିଆ।
ବର୍ଷା ଖାଲି କାନ୍ଦିଲାଣି, ଆଗୁଆ ଦେଖୁଛ ଲୁହ ଗଳୁନି ତା ଆଖିରୁ। ଆଉ ଯୋଉ ବିଜେପିର ଯୋଉ ଟୋକା ଠିଆ ହେଇଥିଲା କ'ଣ ଏ ପ୍ରଦୀପ, ସେ କାଲିଠୁ କାନ୍ଦୁଛି, ଦେଖୁଛ କାନ୍ଦିଲେଣି। ଆମ କ୍ୟାଣ୍ଡିଡେଟ୍ ଆଇରନ୍ ମ୍ୟାନ୍ ଶଶିଭୂଷଣ ସାହୁ ଭଲ କାମ କରିଛି, ତିନିଥର MLA ଥିଲା, ଚିଫ୍ ହ୍ୱିପ୍ ଥିଲା, ବିରାଟ ଧନୀ।